Hello students, welcome to our Priyambada Classes. ଆଜି ଦେଖମା SSC MTS 2022ରେ ହେଇଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍, ଠିକ୍ ଅଛି ତ? ଆରିଥମେଟିକ୍ର ଯାହା ବି କ୍ୱେଶ୍ଚିନ୍ ଆସିଛି, ଏଠି ତ ଆଡ଼ଭାନ୍ସର କ୍ୱେଶ୍ଚିନ୍ ଆସି ହିଁ ନାଇଁ କହିଲେ ଚଳେ, ହେଲା ତ? ତ ଏଇଟା ମୁଇଁ ମାନିକି ଚାଲ କି 4ରୁ 5ଟା ଭିଡ଼ିଓରେ ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବା, ମାନେ ଟିକେ ତାର ଲେଭେଲ୍ ଥିବା, ମୁଇଁ ସେସବୁ କ୍ୱେଶ୍ଚିନ୍ସ କରେଇଦେବି, ହେଲା ତ? ଚାରିଟା ଭିଡ଼ିଓରେ ପୁରା କମ୍ପ୍ଲିଟ୍ MTSର କ୍ୱେଶ୍ଚିନ୍ସ ପୁରା ସାରିଦେବି, ହେଲା ତ? ପେସେନ୍ସଫୁଲି ଦେଖୁଥାଅ ଏଇସବୁ ଜିନିଷ, ହେଲା ତ? ବହୁତ ସାରା କନସେପ୍ଟ ତୁମକୁ ଶିଖବାର୍ ମିଳିବା ଏଇଠି। ଚલો ଷ୍ଟାର୍ଟ କର୍ମା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଲା, the mark price of an article ହେଉଛି 400, ମାନେ ତୁମେ କହିବ କି MRP ଯେନ୍ ଲେଖା ହେଇଛି, MRP ହେଇଗଲା 400। ଆଉ ସେ କହିଛି କି ସୋଲ୍ଡ କରିଛ 300ରେ, ତାର ମାନେ ସେଲିଂ ପ୍ରାଇସ୍ ହେଇଗଲା 300, ଏତିକି ହେଇଗଲା। ତ ମତେ ବତାଅ, ଇଏ ଯଦି ଏଇଠୁ ମୁଇଁ ଏମାନଙ୍କର ଯେତେବେଳେ ରେସିଓ ବନେଇବି, ଯଦି ରେସିଓ ବନଉଛି ତ ତମେ କହିବ କି ଇଏ 4 ଭାଗ ଥିଲା ବେଳେ ଇଏ 3 ଭାଗ ରହୁଛି। MRP 4 ଭାଗ ରହିଲା ବେଳେ ଇଏ କେତେ ଭାଗ ରହିଲା? 3 ଭାଗ ରହିଲା। ତ ମୁଇଁ କହୁଛି କି ଏଠି କୁହାହେଲା, if there is a loss of, ତମେ ତାରପରେ ଲସ୍ ହେଉଛି 15%ର, then by what percent above the cost price is the article marked? ତାର ମାନେ କୁହାହେଇଛି କି ଏଇ ଜିନିଷରେ ତୁମର 15%ର ଲସ୍ ହେଉଥିବା। ଯଦି ଏଇଠି କେସ୍ରେ 15%ର ଲସ୍ ହେଇଥିବା ହେଲେ କଷ୍ଟ ପ୍ରାଇସ୍ରୁ ମାର୍କ ପ୍ରାଇସ୍ଟା କେତେ ଅଧିକା ବଢ଼ା ହେଇକି ଲେଖା ହେଇଛି, ଏଇଟା କୁହାହେଇଛି। ତୁମେ ଦେଖିବି କେତେ ବଢ଼ା ହେଇକି ଲେଖା ହେଇଛି। ତାର ମାନେ ମୁଇଁ କହୁଛି କି ଯଦି ତିନିଟା ମୁଇଁ କେତେର ଏଇଠି ତୁମର ଲସ୍ ହେଲା, 15%ର ଲସ୍ ହେଇଛି। 15%ର ଯଦି ଲସ୍ ହେଲା ତ ତମେ କହିବ କି ସେଇ ଜିନିଷଟାକେ 85%ରେ ବିକା ହେଇଥିବା, 85%ରେ ବିକା ହେଇଛି। ତ 3ରେ ଏନ୍ତା କେତେ ମଲ୍ଟିପ୍ଲାଏ କଲେ 85 ଆସବା? 3ରେ ଯଦି ମୁଇଁ 28 ମଲ୍ଟିପ୍ଲାଏ କଲି ତ 28 ତିରି ଆସବା 84, ଆଉ 1/3 ବଳିଗଲା 1/3। ତ ଏଇଠି ବି କେତେ ମଲ୍ଟିପ୍ଲାଏ କରିବି? ମଲ୍ଟିପ୍ଲାଏ କରିବି 28 ହୋଲ୍ 1/3, 28 ହୋଲ୍ 1/3। ଯଦି 28 ମଲ୍ଟିପ୍ଲାଏ କରିବି 4 ସାଙ୍ଗରେ ତ ହେବା 112। କେତେ ହେଇଯିବା? 112। ଆଉ 4 ଯଦି 1 ସାଙ୍ଗରେ ଗୁଣ ହେଲା ତ 4/3। ବାକି ଏଇଟା ଦେଖ ମିକ୍ସ, ଏଇଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନ ହେଲା, ତ ମୁଇଁ ଆଉ ଥରେ ମିକ୍ସ ଫ୍ରାକ୍ସନ ବନେଇବି, ମାନେ 112 ପ୍ଲସ୍ 1 ହୋଲ୍ 1/3, ମାନେ ତୁମେ କହିପାରବ କି 113 ହୋଲ୍ 1/3, ମାନେ ଆସବା କେତେ? 113.3333 ଚାଲବା। ତ ମତେ ବତାଅ, ଇଏ କଷ୍ଟ ପ୍ରାଇସ୍ ତ ସବୁବେଳେ 100 ଥାଏ ଆମର, ସବୁବେଳେ କଷ୍ଟ ପ୍ରାଇସ୍ କେତେ ଥାଏ? 100% ଥାଏ। ଇଏ ତାଠୁ କେତେ ଅଧିକା ଅଛି କି 100ରୁ ଇଏ କେତେ ଅଧିକା ଅଛି? 13.33%। ତ ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା। ହେଲା କି ନାଇଁ ହେଲା? ଖାଲି ଗୁଟେ ହିଁ କାଲକୁଲେସନ୍ ଥିଲା, ମୁଇଁ ତୁମକୁ ଏଇ କାଲକୁଲେସନ୍ ଦେଖେଇବାର ଲାଗି ବୋଲିକି ଏଡ୍ ଫେଡ୍ କରିକି ଏତେ ଲମ୍ବା ଚାଲୁଛି, ହେଲେ ମଲ୍ଟିପ୍ଲାଏ କରବ, ଡାଇରେକ୍ଟ ଆନ୍ସର ବାହାରିଯିବା କି 113.33%। ତ ଇଏ ବେଶୀ ଏକ୍ସଟ୍ରା କେତେ ହେଲା? 100ରୁ କେତେ ଅଧିକା ଅଛି, ସେଇଟା ହିଁ ତ ମାର୍କ କରାହେଇଛି। 100ରୁ କେତେ ଅଧିକା ହେଲା? 13.33% ହେଇଗଲା ତ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, if both length and breadth of a cuboid is increased by 50%, by how much percent its height should be reduced so that its volume remains same? Volume ର ଫର୍ମୁଲା କାଣା ହୁଏ? ଗୋଟେ କ୍ୟୁବଏଡ ର ଭଲ୍ୟୁମ ର ଫର୍ମୁଲା ହେଲା length into breadth into height, length into breadth into height. ସେ କହିଛି କି ଲେନ୍ଥଟା 50% ରେ ବଢ଼ବା, ବ୍ରେଥ୍ ବି 50% ରେ ବଢ଼ବା। ଯଦି ଲେନ୍ଥ 50% ଇନକ୍ରିଜ ହେଲା, 50% ମାନେ କେତେ? 1/2, ମାନେ ଦୁଇ ଭାଗରେ ଏକ ଭାଗ ବଢ଼ବା। ଯଦି ଦୁଇ ଭାଗରେ ଏକ ଭାଗ ବଢ଼ୁଛି, ଲେନ୍ଥଟା କେତେ ହେବା? ଯେନ୍ଟା ଦୁଇ ଭାଗରୁ ଥିଲା ସେ ତିନି ଭାଗ ହେଇଯିବା। ଆଉ ବ୍ରେଥ୍ ବି କୁହାହେଇଛି କି ବ୍ରେଥ୍ ବି ବଢ଼ବା କେତେରେ? ସେଇ 50%ରେ। ତାର ମାନେ ତମେ କହିବ କି ଏଟା ବି ଦୁଇ ଭାଗ ଥିଲା, ତ ଇଏ ତିନି ଭାଗ ହେଇଯିବା, ହେଲା। ହାଇଟ୍ଟା କେତେରୁ କେତେ ବଢ଼ବା ଏଟା ମୁଇଁ ଜାଣି ନାହିଁ। ବାକି ସେ କହିଛି କି ଭଲ୍ୟୁମ୍ ରିମେନ୍ ସେମ୍, ମାନେ ଭଲ୍ୟୁମ୍ ଆଗରୁ ଯାହା ଆସିଥିଲା ଏଖେନ୍ ବି ସେଇଟା ଆସିବା, ମାନେ 1:1 ରେସିଓରେ ରହିବା କି? ରହିବା 1:1ରେ। ତ ତମେ କହିବ କି ଏଟା ଆସିବା କେତେ? 9, ଉପରେ ଆସିଲା 9 ଆଉ ତଳେ ଆସିଲା 4। 9/4ରେ ଏନ୍ତା ମୁଇଁ କେତେ ମଲ୍ଟିପ୍ଲାଏ କରିବି ହେଲେ ଆନ୍ସର 1 ଆସବା? 9/4ରେ ତମେ କହିବ କି ଯଦି ମୁଇଁ 4/9 ଡିଭାଇଡ୍ କରିବି ହେଲେ ହିଁ ଆନ୍ସର 1 ଆସବା। ଆସବା କି ନାଇଁ ଆସବା? 2 2 ଏଠୁ କଟିଗଲା, 3 3 କଟିକି 9 କଟିଗଲା, ଏତିକି ହେଲା। ତ ଯଦି ତମର ଏଇଟା ହେଲା ହାଇଟ୍ ଲାଗି, ତ ହାଇଟ୍ଟା ଯଦି 9ରୁ 4 ହେଲା, ତ ତମେ କହିବ ନା 9ରୁ କେତେ କମଲା? 5 କମଲା। ତ 1/9 ମାନେ ହେଲା 11 1/9%, ଇଣ୍ଟୁ 5 କରବି, 1/9 ମାନେ ହେଲା 11.11%। ଏଠି ଯଦି 5 ମଲ୍ଟିପ୍ଲାଏ କରବି ତ 55.55%, ମାନେ ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା। ଏତିକି ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ତାପରେ next question. A bus covers a distance of 45 km in 45 minutes. If the speed is decreased by 20 km per hour, then what will be the time taken by it to cover the same distance? ହେଲା, କ୍ୱେଶ୍ଚିନ୍ ବହୁତ ସହଜ ସହଜ ଅଛି, ଯଦି ପ୍ରାକ୍ଟିସ୍ ଭଲସେ କରିଛ ତ ସାଙ୍ଗେ ସାଙ୍ଗେ କରିପାରବ। ହେଲା, କହିଛି କି the bus cover a distance of 45 kilometer in 45 minutes, ମାନେ ତମେ 45 ମିନିଟ୍ରେ ଯଦି 45 ମିନିଟ୍ରେ ଯଦି କେତେ କିଲୋମିଟର ଗଲ? 45 ମିନିଟ୍ ଗଲ, ସରି, 45 କିଲୋମିଟର ଗଲ। 45 ମିନିଟ୍ରେ 45 କିଲୋମିଟର ଯାଇପାରିଲ, ତ ମୋତେ ବତାଅ ତୁମର ସ୍ପିଡ୍ କେତେ ହେବା? ସ୍ପିଡ୍ର ୟୁନିଟ୍ ହେଲା କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପର ଆୱାର। ମାନେ 1 ଘଣ୍ଟାରେ ତୁମେ କେତେ ଦୂରିଆ ଯାଇପାରବ? ତ ମୁଇଁ ବତାଅ, ଏଠି 60 ମିନିଟ୍ସରେ ଇଏ ଯାଇପାରବା କି 60 କିଲୋମିଟର? 60 କିଲୋମିଟର ଯାଇପାରବା, ମାନେ ତାର ସ୍ପିଡ୍ ହେଇଗଲା 60 କିଲୋମିଟର ପର ଆୱାର। ସ୍ପିଡ୍ ହେଇଗଲା 60 କିଲୋମିଟର ପର ଆୱାର। ସେ କହିଛି କି if its speed decrease by 20 kilometer, ତ ତୁମର ସ୍ପିଡ୍ ଥିଲା 60 କିଲୋମିଟର ପର ଆୱାର, ଯଦି ଏଠୁ ଡିକ୍ରିଜ୍ ହେବା 20 କିଲୋମିଟର ପର ଆୱାର, ତ ତୁମେ ବତାଅ ଏଖେନ୍ ସ୍ପିଡଟା ତୁମର 40 କିଲୋମିଟର ପର ଆୱାର ହେବା କି? ସ୍ପିଡ୍ ତୁମର 40 କିଲୋମିଟର ପର ଆୱାର ହେଇଯିବା, ହେଲା। ତାରପରେ କାଣା କୁହାଯାଇଛି? Then what will be the time taken to cover the same distance? Same distance ମାନେ ଟାଇମ୍, ଟାଇମ୍ ମାନେ କାଣା ହେବା କି ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯିବା। ଟାଇମ୍ ମାନେ ହେଲା ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଡିଷ୍ଟାନ୍ସ କେତେ ଅଛି? ସେମ୍ ଡିଷ୍ଟାନ୍ସ ମାନେ ତୁମେ ସେଇ 45 କିଲୋମିଟର ତୁମକୁ ଯିବାର ଅଛି। ତ କେତେ ଟାଇମ୍ରେ? ତୁମର ସ୍ପିଡ୍ ହେଲା 40 କିଲୋମିଟର ପର ଆୱାର, ହେଲା। ୟୁନିଟ୍ ବି କେନ୍ତା କଟେ ତୁମେ ଜାଣିଥାଅ, ଏଇ ୟୁନିଟ୍ ଏଇ ୟୁନିଟ୍ କଟଲା, ଉପରେ ଆସିଯିବା ଆୱାର। ତ ତୁମର ଆନ୍ସର ଆସବା, ଯଦି ମୁଇଁ 5ରେ କାଟିଲେ 5 ନୁଆ 45, 5 ଅଷ୍ଟା 40, ତ 8 ଏକେ 8, 8 ଏକେ 8, 1 9 ବାଇ 8, ଏତ୍କି ଘଣ୍ଟା ଆସିଯିବା। ବାକି ଏଇଟା ମୋତେ ମିନିଟ୍ସରେ ଦରକାର ଅଛି, ଦେଖ ମିନିଟ୍ରେ ଦରକାର ଅଛି। ତ ମୁଇଁ ଏଠି କାଣା କରୁଛେ ଦେଖ, 1 ପ୍ଲସ୍ ଏଇଟା 1 ବାଇ 8 ଆୱାର୍ସ ଆସିତା କି ନାଇଁ? ତାର ମାନେ 1 ଘଣ୍ଟା ସାଙ୍ଗରେ ଆଉ କେତେ? 1 ଘଣ୍ଟା ସାଙ୍ଗରେ ଆଉ କେତେ? 1 ଘଣ୍ଟା ସାଙ୍ଗରେ ଆଉ 1 ବାଇ 8 ଆୱାର୍ସ। 1 ବାଇ 8 ଆୱାର୍ସଟାକେ ଯଦି ମୁଇଁ ମିନିଟ୍ରେ କନଭର୍ଟ କରିବି, ତ ମୁଇଁ କହୁଛି କି ଏଠି କେତେ ଗୁଣନ କଲେ 60 ହେବା? କେତେ ଏନ୍ତା ଗୁଣନ କରିବି ଯେ 60 ହେବା? ତୁମେ କହିବ କି 8ରେ ଯଦି ମୁଇଁ, 8 ଛକ 48, 8 ସତା 56, 7.5 ମଲ୍ଟିପ୍ଲାଏ କଲେ ହିଁ ହେବା 60। ତ ଯଦି ଡିନୋମିନେଟର 7.5, ତ ଉପରେ ବି 7.5 ମଲ୍ଟିପ୍ଲାଏ କରିବି, ହେଲା ତ? ତ ଇଏ ଆସିଗଲା କେତେ? 7.5 ମିନିଟ୍। 1 ବାଇ 8 ଆୱାର୍ସଟା 7.5 ମିନିଟ୍ସ ହେଲା, 1 ଆୱାର୍ସଟା 60 ମିନିଟ୍। ତ 60 ମିନିଟ୍ରେ ଯଦି 7.5 ମିନିଟ୍ ମିଶିଲା, ତ ତୁମେ ବତାଅ ଆନ୍ସର କେତେ ହେଇଯିବା? 67.5 ମିନିଟ୍ସ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଲେଖା ହେଇଛି କି a man takes 6 hours to go a place and come back by walking both the ways. He could have saved 2 hours by riding both the ways. The distance covered by the whole journey is 20 miles. ତ ଡିଷ୍ଟାନ୍ସ ଦିଆହେଇଛି 20 ମାଇଲ୍ସ ର। What is the average speed of the whole journey if he goes by walking and come back by riding? ମାନେ ଯଦି ସେ ଚାଲି ଚାଲି ଯିତା ଆଉ ରିଟର୍ନ ଆସିଲା ବେଳେ ସିଏ ଯଦି ରାଇଡ୍ କରିକି ଆସିତା, ହେଲା କି ନାହିଁ, ତ ତାକେ କେତେ ଟାଇମ୍, ତାର ସ୍ପିଡ୍ କେତେ ଥିତା, ଏଇଟା କୁହାହେଇଛି, ହେଲା ତ? ତ ଦେଖ, ତମକେ ଦୁଇଟା କେସ୍ ଦିଆହେଲା। ଦୁଇଟା କେସ୍ ଭିତରେ କହିଲା କି ଏଇଟା 20 ମାଇଲ ଥିଲା। 20 ମାଇଲ ମାନେ ଯିବାର ଆସବାରଟା ପୁରା 20 ମାଇଲ ଥିଲା ଏଇଠୁ ଏତିକି। ତମେ ଗଲାବେଳେ ୱାକ୍ କରିକି ଗଲ ଆଉ ରିଟର୍ନ ଫେର ୱାକ୍ କରିକି ଆସିଲ, ଆଉ ତମକେ ଟାଇମ୍ ଲାଗିଗଲା 6 ଆୱାର୍ସ, ଏଇଟା ଚାଲିକି ଗଲାବେଳେ, ହେଲା ତ? ବାକି ଯେତେବେଳେ ରାଇଡ୍ କରିକି ଯାଉଛ, ସେତେବେଳେ ତୁମକେ କେତେ ଟାଇମ୍ ଲାଗୁଛି? ରାଇଡ୍ କରିକି ଗଲ ହେଲେ ସେଇ 20 ମାଇଲ୍ସଟା ତୁମକେ ରାଇଡ୍ କରିକି ଗଲ, ମାନି ଚାଲ ଏଇଟା ତୁମେ ରାଇଡ୍ କରିକି ଯାଉଛ, ହେଲା ତ? ତ ତୁମକେ ଲାଗିଗଲା ସେଠୁ 2 ଘଣ୍ଟା କମ୍। 2 ଘଣ୍ଟା କମ୍ ମାନେ ତୁମକେ ଲାଗିଛି 4 ଘଣ୍ଟା ଯିବାର ଆସିବାର। ବାକି ଏଠି କୋଶ୍ଚିନ୍ ପଚାରିଲା କି ତମେ ଏଖେନ୍ ଯେନ୍ଟା ତମେ ରାଇଡ୍ କରିକି ଯିବ, ସେଇ 20 ମାଇଲ୍ସ ଯିବାର ଆସିବାର ଅଛି। 20 ମାଇଲ୍ସ ଯିବାର ଆସିବାର ଅଛି, ମାନେ ତୁମର ଡିଷ୍ଟାନ୍ସ ଦିଆହେଇଛି 20 ମାଇଲ୍ସ। ମତେ ସ୍ପିଡ୍ ମାଗିଛି, ମତେ ମାଗିଛି ଏଭରେଜ ସ୍ପିଡ୍। ଏଭରେଜ ସ୍ପିଡ୍ ଲାଗି କାଣା ହୁଏ? Total distance by total time. ତ ଟୋଟାଲ ଡିଷ୍ଟାନ୍ସ କେତେ? ତମେ 20 ମାଇଲ ଯିବାର ଅଛି। ଟୋଟାଲ ଟାଇମ୍ କେତେ ହେବା? ଟୋଟାଲ ଟାଇମ୍ ହେବା, ତମେ କହିବ କି ଫାର୍ଷ୍ଟରେ ଗଲାବେଳେ ତମେ ୱାକ୍ କରିକି ଯିବ, ୱାକ୍ କରିକି ଗଲ, ଏଇଟା ମନେକର ୱାକ୍ କରିକି ଗଲ। ତ ଯଦି ଚାଲିକି ଗଲ, ତ ମତେ ବତାଅ, ତ ଯଦି ଯିବାର ଆସିବାର କେ ତମକେ 6 ଘଣ୍ଟା ଲାଗଲା, ଖାଲି ଯିବାର କେ 3 ଘଣ୍ଟା ଲାଗିତା କି? ଆଉ ଏଠି ଯଦି ରାଇଡ୍ କରିକି ଗଲାବେଳେ ଯିବାର ଆସିବାକେ ତମକେ 4 ଘଣ୍ଟା ଲାଗୁଥିଲା, ତ ଖାଲି ରିଟର୍ନ ହେବାର ଲାଗି, ଖାଲି ତମକେ ରିଟର୍ନ ହେବାର ଲାଗି 2 ଘଣ୍ଟା ଲାଗିତା କି? ଏଇଟା 2 ଘଣ୍ଟା ଲାଗିତା, ହେଲା। ଏଇଟା ହଉଛି ତୁମେ ଯେତେବେଳେ ୱାକ୍ କରିକି ଗଲ, କଲର୍ ମୁଇଁ ଚେଞ୍ଜ କରିଦଉଛି, ହେଲା କି? ୱାକ୍ କରିକି ଗଲାବେଳେ ତୁମକେ 3 ଘଣ୍ଟା ଲାଗିତା ଗୋଟେ ସାଇଡ଼ଟା, ଆଉ ଯେତେବେଳେ ତୁମେ ରାଇଡ୍ କରିକି ଆସିଲ ତୁମକେ ଟାଇମ୍ ଲାଗିତା 2.5 ଘଣ୍ଟା, ସରି, 2 ଘଣ୍ଟା।
ହେଲା। ତ ଟୋଟାଲ ଡିଷ୍ଟାନ୍ସ ହେଇଗଲା 20 ମାଇଲ୍ସ ଆଉ ଟୋଟାଲ ଟାଇମ୍ ହେଇଗଲା 5 ଆୱାର୍ସ। ତ ତୁମ ଟାଇମ୍ ଆନ୍ସର କେତେ ହେବା? ସରି, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କହୁଛି, ଏଟା ସ୍ପିଡ୍ ଇକ୍ୱାଲ୍ ଟୁ ହେବା ନା। ଏଠି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ 20 ମାଇଲ୍ସ ଲେଖା ହେଇଥିଲା, ବାକି ଯଦି ମୁଇଁ ସ୍ପିଡ୍ ବାହାର କରିବି ହେଲେ କେତେ ହୁଏ? Total distance by total time taken। ତ 20 ବାଇ 5, ତ 4 ମାଇଲ୍ସ ପର୍ ଆୱାର୍ସ। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଲେଖା ହେଇଛି, Jaya invested rupee 14,800 at 8.5% per annum on simple interest. The interest earned after 4 months is. ଯେତେବେଳେ ସେ କୁହାଲା କି ସିମ୍ପଲ ଇଣ୍ଟରେଷ୍ଟର କେସ୍ ଚାଲିଛି, ଫାର୍ଷ୍ଟ ଏଇଟା ଆମେ ଜାଣୁଛି କି ସିମ୍ପଲ ଇଣ୍ଟରେଷ୍ଟର କେସ୍ ଚାଲିଲା, ମୋତେ ମାଗିଛି ଇଣ୍ଟରେଷ୍ଟ ବାହାର କରିକି ବତାଅ। ଏଇଟା ହେଉଛି ପ୍ରିନ୍ସିପାଲ, ଏଇଟା ହେଉଛି ରେଟ୍ ଇଣ୍ଟରେଷ୍ଟ। ବାକି ରେଟ୍ ଇଣ୍ଟରେଷ୍ଟ ପର ଏନମ୍ରେ କାଉଣ୍ଟ ହୁଏ। ବାକି ଏଠି ମୋତେ ଦରକାର 6 ମାସ ଲାଗି। ମୋତେ କେତେ ମାସ ଲାଗି ଦରକାର? 6 ମାସ ଲାଗି। ଯଦି 6 ମାସ ଲାଗି ଦରକାର ହେଲା, ତ ରେଟ୍ ପରସେଣ୍ଟେଜ ବି ଅଧା ହେଇଯାଏ। ଆଇଦର ରେଟ୍ ପରସେଣ୍ଟେଜ ଅଧା କର, ନହେଲେ ପ୍ରିନ୍ସିପାଲ ଅଧା କର। ଏତାର ମାନେ ଏଇଟା କି ତମେ 14,800ର 8.5% ତ ବର୍ଷକେ ମିଳିଥିତା, ବାକି ମୋତେ ତାର ଅଧା ଦରକାର, ତ 1/2 ଦରକାର। ତ ତୁମେ 8.5ର ଅଧା କରିପାର, ନହେଲେ 14,800ର ଅଧା କର। ତ ମୁଇଁ ଫାଷ୍ଟ ଏଇଟାର ଅଧା କରିବି। ଏଇଟାର ଯଦି ଅଧା କଲି, ଯଦି ମୁଇଁ ଫାଷ୍ଟ ୟାର ଅଧା କରୁଛି, ତ ଆସିବ କେତେ? 7400। 7400ର 8.5%। 8.5% ମାନେ ପରସେଣ୍ଟେଜ ସାଙ୍ଗରେ ଦୁଇଟା ଜିରୋ କଟିଲା। ଯଦି 74 ଇଣ୍ଟୁ 8.5 ହେବା, ତ ଆସବା ଆନ୍ସର 629। ତ ଏଇଠି ଆନ୍ସର ତୁମର କେତେ ହେଇଯିବା? 629 ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଯଦି 8.5ଟାକେ ମଲ୍ଟିପ୍ଲାଏ କରବ, ତ ଆକ୍ଚୁଆଲ ଜିରୋ ଆସବା, ଗୋଟେ ଛାଡ଼ିକି ଦଶମିକ ବସିଯିବା। 85 ସାଙ୍ଗରେ ମଲ୍ଟିପ୍ଲାଏ କରବ ବୋଲେ ଗୋଟେ ଛାଡ଼ିକି ଦଶମିକ, ତ ଗୋଟେ ଛାଡ଼ିକି ଦଶମିକ, ଆନ୍ସର ହେଇଯିବା 629 ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିପାରିଲ ମୁଇଁ କାଁ କହୁଛି? ତମେ ଆଇଦର ପ୍ରିନ୍ସିପାଲଟାକେ ଅଧା କରିକି ଚାଲ, ନାଇଁ ତ ତମେ ରେଟ୍ ପରସେଣ୍ଟେଜଟାକେ ଅଧା କରିକି ଚାଲ। ବାକି ରେଟ୍ ପରସେଣ୍ଟେଜ ଅଧା କରିବେଲେ 4.25 ଆସବା, ଯେନ୍ଟା କି ଟିକେ ଟାଇମ୍ ଲାଗବା, 8.5 ସାଙ୍ଗରେ ଜଲ୍ଦି ମଲ୍ଟିପ୍ଲାଏ କରିଦେବ। ହେଲା କି ନାଇଁ ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Mark price of a computer is 10,000, selling price of the computer is 7650. If two successive discounts of 15% and X percent are given, then what is the volume of X? Sorry, what is the value of X? ହେଲା, ଏଠି କୁହାଯାଇଛି ଗୋଟେ ମାର୍କ ପ୍ରାଇସ୍ ଥିଲା 10,000, ତୁମର ମାର୍କ ପ୍ରାଇସ୍ ଥିଲା। ତୁମେ ଫାର୍ଷ୍ଟରେ ତୁମେ ତାକେ ସେଲ୍ କରିଛ କେତେରେ? ସେଲ୍ କରିଛ 7650ରେ। ଆଉ ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଆହେଇଛି। ଫାର୍ଷ୍ଟ ଦିଆହେଇଛି 15%ର ଡିସକାଉଣ୍ଟ। 15%ର ଡିସକାଉଣ୍ଟ ମାନେ ହେଲା 3 ବାଇ 20। 20 ଭାଗରୁ ତୁମେ ତିନି ଭାଗ ଛାଡ଼ିକି ବିକିଛ। ତ ଯେନ୍ଟା ତୁମର ରେଟ୍ ଥିଲା 20, ତୁମେ ତାକେ ବିକିଥିବ 17 ଭାଗରେ। ସେକେଣ୍ଡ କେସ୍ଟା ମୁଇଁ ଜାଣିନି କେତେରୁ କେତେ ବିକିଛ, ଏଇଟା ମାଗିଛି। କେତେ ଭାଗରୁ କେତେ ଭାଗ, ଏଇଟା ହିଁ ମଗା ହେଇଛି। ହେଲା ତ? ଏଇଟା ହିଁ ଡିସକାଉଣ୍ଟ ମାଗିଛି। ତୁମେ କାଁ କହୁଛି ଶୁଣ, ଏଠି ତୁମେ ଗୋଟେ ଜିରୋରେ ଗୋଟେ ଜିରୋ କାଟି ପାରବ। 20ରେ କାଟିବେଲେ 20 ଗୁଣନ ଯଦି 50 କରିଦେଲେ 100 ହେଇତା। ହେଲା ତ? 20 ଗୁଣନ 50 କର, 1000 ଆସିଯିବା। 5 ଦୁଗୁଣେ 10, ଗୋଟେ ଶୂନ, 1000 ହେଇଗଲା। ହେଲା ତ? ଯଦି ମୁଇଁ 17ରେ କାଟିଲି, ତ 17 ତିରି 51, 17 ଚଉ 68, 17 ଚଉ 68, ବଳିଲା ଆଉ 5, 17 ପଞ୍ଚା 50। ହେଲା ତ? ଯଦି ମୁଇଁ 5ରେ କାଟିବି ହେଲେ ଇଏ ଆସିଯିବା 10, ଇଏ ଆସିଯିବା 9। ତ ହେଲା କେତେ? ତମେ କହିବ କି ଏଇଟା ଯେନ୍ ଥିଲା ଫ୍ରାକ୍ସନ୍ସ ଭ୍ୟାଲୁଟା, ଇଏ କେତେ ଆସବା? 9/10 ଆସିଯିବା। କାହିଁକି 10 ଏଠି ମଲ୍ଟିପ୍ଲାଏ ହେଇଥିଲା, ଇଆଡ଼େ ଆସିଗଲେ ଡିଭାଇଡ୍ ହେଇଗଲା। ଏତିକି ହେଲା କି? ତାର ମାନେ ତମେ କହିବ କି ପ୍ରତି 10 ଭାଗରେ ଗୋଟେ ଭାଗ ମୁଇଁ ଛାଡ଼ିଛି। ତାର ମାନେ ଏଠି ମୋତେ କେତେ ଲଗା ହେଇଛି? 10 ଭାଗରୁ ଯଦି ଏକ ଭାଗ ଛାଡ଼ିଲି, ତମେ କହିବ କି 10%ର ଡିସକାଉଣ୍ଟ ଦିଆହେଇଥିବା। 1/10 ଛଡ଼ା ହେଲା ନା। ଯଦି 10ର ଜିନିଷଟାକେ ମୁଇଁ 9ରେ ଲଗେଇଲି, ତ ଛାଡ଼ିଲି କେତେ? ଡିସକାଉଣ୍ଟ ଦେଲି 1ର, କେତେରୁ? 10ରୁ। ତ 10 by 1, sorry, 1/10। 1/10 ମାନେ 10%ର ଡିସକାଉଣ୍ଟ। ତ ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, a car has to cover a distance of 288 km in 20 hours. If it covers half of the journey in 1 by fifth, 1 by fifth, ଏଠି TH ଲେଖା ହେଇଥିଲା, 1 by fifth of the time, find the speed to cover the remaining distance in the time left. ହେଲା, ତାର ମାନେ ଏଠି କ୍ୱେଶ୍ଚିନ୍ କାଣା କୁହାଯାଉଛି ଦେଖ। ତମକେ କ୍ୱେଶ୍ଚିନ୍ ମଗାଲା କି ତମେ ଫାଇଣ୍ଡ the speed, ତମକେ ସ୍ପିଡ୍ ଦରକାର। ସ୍ପିଡ୍ ଇକ୍ୱାଲ୍ ଟୁ ମୁଇଁ ଜାଣିଛି ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ତ ଦେଖମା ଡିଷ୍ଟାନ୍ସ କେତେ ଅଛି ଆଉ ଟାଇମ୍ କେତେ ଅଛି। ଡିଷ୍ଟାନ୍ସ ଅଛି, ସେ କହିଛି କି ତମେ ହାଫ୍ ଅଫ୍ ଡିଷ୍ଟାନ୍ସ କଭର କରିଛ, ତ ରିମେନିଂ ଡିଷ୍ଟାନ୍ସ ଦରକାର। ହାଫ୍ ମାନେ ଏଇ ତାର ଅଧା କଭର କରିଛ, ତ ବାକି ଆଉ ତମେ କଭର କରବ। ବାକି କେତେ ଆସବା? 144 କିଲୋମିଟର ତମେ କଭର କରବ।
ବାକି 144 କିଲୋମିଟର ଫାଷ୍ଟ ଯେନ୍ ଯାଇଛ, ସିଏ 5ରୁ 1 ଅଫ୍ the ଟାଇମ୍ରେ ପଳେଇଛ, 5 ଭାଗରୁ 1 ଭାଗ ଟାଇମ୍ରେ। ମାନେ ଯଦି ଇଏ 20 ଘଣ୍ଟା ପୁରା ନେଇ, ତା 20 ଭାଗଟାকে ଯଦି 5 ଭାଗ କରିବି, ତ ଗୋଟେ ଭାଗରେ 4 ଆସିବା। ତାର ମାନେ ଏଇ ପାର୍ଟଟା ତମେ 4 ଘଣ୍ଟାରେ କଭର କରିଦେଇଛ। ତ ବାକି ଯେନ୍ଟା କଭର କରବ, ତମକେ ସେଟା 16 ଘଣ୍ଟାରେ କଭର କରବାର ଅଛି, କାହିଁକି ଟୋଟାଲ ତ 20 ଘଣ୍ଟା ଲାଗୁଛି ନା, ହେଲା? ତ 16ରେ କାଟିବେଲେ 16 ନୁଆ 144, ତ ଆନ୍ସର ଆସିଯିବା 9 କିଲୋମିଟର ପ୍ରତି ଘଣ୍ଟା, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କ୍ୱେଶ୍ଚନ ବହୁତ ଛୋଟିଆ ଛୋଟିଆ ଅଛି। ଦେଖ, a person sold an article at a loss of 4%. Had he sold it at a gain of 1%, he could have received 42.5 more. To gain 18%, comma, what must be his selling price? ଏଠି ଏଇଟା କୁହାଲା କି ଯଦି ତମେ 4% ଲସ୍ରେ ବିକୁଥିଲ ଆଉ ଗେନ୍ ପାଇବାର ଅଛି 1%ର, ତ ତମକେ 42.5 ଟଙ୍କା, ମାନେ 42 ଟଙ୍କା 50 ପଇସା ତମକେ ଅଧିକା କରିକି ବିକବାର ଅଛି, ହେଲା ତ? ଆଉ ଯଦି ଏଖେନ୍ ତମକେ 18%ର ଫାଇଦା ଦରକାର, ତ ତୁମେ ସେଇ ଜିନିଷଟାକେ କେତେରେ ବିକିଥିବ? ଏଇଟା କୋଶ୍ଚିନ୍ରେ କୁହାହେଇଛି, ହେଲା ତ? ଏଇଟା ହିଁ କୋଶ୍ଚିନ୍ରେ କୁହାହେଇଛି। ଦେଖ, ଏଇଠି କେତେ ଆସବା? ଦେଖ, ଏଠି କୁହାହେଇଛି କି ମୁଇଁ ଏଠି କାଣା କରିବି। ଦେଖ, ତୁମେ କହିବ କି ଫାର୍ଷ୍ଟ 4%ର ଲସ୍ ହେଉଥିଲା, ବାକି ମୋତେ ଗେନ୍ ଦରକାର 1%ର। ମାନେ ଯଦି ଏଇଟା କଷ୍ଟ ପ୍ରାଇସ୍ ଥିବା, ଏଠି ବୁଝିଯାଅ କନସେପ୍ଟଟା, ଏଇଟା ଯଦି କଷ୍ଟ ପ୍ରାଇସ୍ ଥିବା, ତୁମେ ଯେନ୍ ଫାଷ୍ଟ ବିକୁଥିଲ ନା, ସେ ମାଇନସ୍ 4% କରିକି ବିକୁଥିଲ, ଏଇଠି କିଛି ଆସୁଥିଲା, ଏଇଟା ଫାଷ୍ଟ SP ଥିଲା। ବାକି ସେକେଣ୍ଡ କେସ୍ରେ ନା ତୁମେ 1%ର ଫାଇଦା, ତ ତୁମର ସେଲିଂ ପ୍ରାଇସ୍ ଏଇଟା ଆସବା, SP2ଟା, 1%ର ଫାଇଦା ମାନେ +1 ଆସବା। ଜିରୋରେ ଥିବା ତ କିଛି ଫାଇଦା ଲସ୍ ନାହିଁ। ଇଆଡ଼େ 4% କମିଥିଲ, ଇଆଡ଼େ 1% ବଢ଼ିଲ, ଏତ୍କି ଦୂରେ ଆସବାର ଲାଗି ତୁମେ ଟୋଟାଲ ତୁମର ହିସାବରେ 5%ର ଏପଟ ସେପଟ ହେଉଛି, ଇଆଡ଼େ 4, ଇଆଡ଼େ 1, ତ ଟୋଟାଲ 5%। 5% ଲାଗି କେତେ ତୁମକେ ବଢ଼େଇବାର ଲାଗି ପଡ଼ିଲା? 42.5 ରୁପିରେ। ତ ମୋତେ ଦରକାର 18%ର ଗେନ୍। 18% କେତେବେଳେ ହେବା? ଯେତେବେଳେ 18%ର ଗେନ୍ କେତେବେଳେ ହେବା? ମୁଇଁ କେତେ ପରସେଣ୍ଟ ଲେଖିଲେ 80%ର ଗେନ୍ ହେବା? 100% ଥାଏ କଷ୍ଟ ପ୍ରାଇସ୍। ତୁମେ ଯଦି 18%ର ଗେନ୍ ଦରକାର, ତ ମୁଇଁ କହିବି କି 118%ର ଭ୍ୟାଲୁ କେତେ? 118%ର ଭ୍ୟାଲୁ କେତେ? 5%ର ଭ୍ୟାଲୁ ଯଦି ହେଲା, ମୋତେ ଏଠି ଗିଭେନ୍ ଅଛି 5%ର ଭ୍ୟାଲୁ 42.5 ହେଲା, ମାନେ ଏଠି କେତେ ଗୁଣନ ହେଇଛି? 8.5 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 8.5। ତ ଏଇଠି ବି ଯଦି ମୁଇଁ 8.5 ମଲ୍ଟିପ୍ଲାଏ କରିବି, 8.5 ଯଦି ମୁଇଁ ମଲ୍ଟିପ୍ଲାଏ କରୁଛି, ତ ଏଠି ଆନ୍ସର କେତେ ଆସବା? ଏଠି ଆନ୍ସର ଆସବା 1003। ତ କେତେ ହେଇଯିବା? 1003, ମାନେ ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଲେଖା ହେଇଛି କି three metals rod of length 77 centimeter, 110 centimeter and 121 centimeter are be cut into part of equal length. Each part must be as long as possible. ଯେତିକି ଲମ୍ବା ହେଇପାରେ ସେତିକି ଲମ୍ବା ତୁମେ ପସିବଲ କାଟବ ଆଉ ସମସ୍ତେ ଇକ୍ୱାଲ ଲେନ୍ଥର ଥିବେ, ହେଲା ତ? What is the maximum number of pieces that can be cut? ମୁଇଁ ଏଟା କେତେଟା ମ୍ୟାକ୍ସିମମ୍ ପିସେସରେ କାଟି ପାରିବି? ତ ଏଇ କ୍ୱେଶ୍ଚିନ୍ରେ ଫାଷ୍ଟ ତ ତୁମକେ HCF ନେବା ଲାଗି ପଡ଼ବା, କାହିଁକି ଇକ୍ୱାଲ ଲେନ୍ଥ ବନେଇବାର ଅଛି। 77, 110 ଆଉ 121ର HCF ହେଲା 11। ତାର ମାନେ ପ୍ରତି 11 ସେଣ୍ଟିମିଟରରେ ଗୋଟେ ଗୋଟେ କଟ୍ ଲଗେଇକି ସମାନ ସମାନରେ କାଟିବି। ତ ଇଏ କେତେ ପିସ୍ ହେଇପାରବା? ଇଏ 7 ପିସ୍ ହେଇପାରବା। ଇଏ କେତେ ପିସ୍ ହେଇପାରବା? ଇଏ 10 ପିସ୍ ହେଇପାରବା। ଇଏ କେତେ ପିସ୍ ହେଇପାରବା? ଇଏ 11 ପିସ୍ ହେଇପାରବା। ତ ସବୁକେ ମିଶେଇଲେ ଆନ୍ସର କେତେ ହେଇଯିବା? 28 ତୁମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା ଏତିକି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A man buy 21 mangoes of a rupee for a rupee. How many mangoes should he sold for a rupee so that there is a loss of 30%? ଏନ୍ତା କ୍ୱେଶ୍ଚିନ୍ ତ ଦେଖବ ଲେଖବ। 30%ର ଲସ୍ ମାନେ ତୁମେ କେତେ କହିବ କି ଯେନ୍ଟା ତମେ 10ର ଜିନିଷଟା ଯଦି 7ରେ ବିକିଛ, 7 ରିପ୍ରେଜେଣ୍ଟ କରୁଛି ଯଦି 21କେ, 7 ରିପ୍ରେଜେଣ୍ଟ କଲା ଯଦି 21କେ, 10 ରିପ୍ରେଜେଣ୍ଟ କରବା କାକେ? 30କେ। ତୁମର ଏଇଠି ରାଇଟ୍ ଆନ୍ସର ହେଇଯିବା 30। ହେଲା କି ନାଇଁ ଲାଗି? 7 ତିରି 21, 10 ତିରି 30, ଏତିକି ହେଇଗଲା। ବାକି ଇଏ ଆସୁଛି କେନ୍ଠୁ ଦେଖମା, ଠିକ୍ ଅଛି ତ? ଇଏ ଆସୁଛି କେନ୍ଠୁ ଏଇଟା ଆମେ ଦେଖମା। 10 ରିପ୍ରେଜେଣ୍ଟ କରବା କାକେ? 30କେ। ଏଠି ଗୁଣନ 3 ହେଇଯିବା, ଏଠି ଗୁଣନ 3 ହେଇଛି, ଏଠି ବି ମଲ୍ଟିପ୍ଲାଏ 3 କର, ଆନ୍ସର 30। ବାକି ଏଟା ହୁଏ କେନ୍ତା ଦେଖ, ଯେତେବେଳେ ବି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଥିବା, ଯେତେବେଳେ ବି ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚା, ଯଦି ଏକ୍ସପେଣ୍ଡିଚର ଯଦି କନଷ୍ଟାଣ୍ଟ ରହିଲା, ତ ତୁମେ କହିବ କି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଥିଲେ ପ୍ରାଇସ୍ର ଉଲ୍ଟାଟା ହେଇଯାଏ କନଜମ୍ପସନ୍, ପ୍ରାଇସ୍ର ଉଲ୍ଟାଟା ହେଇଯାଏ କନଜମ୍ପସନ୍। ତମେ 30%ର ଲସ୍ ହେଇଛି, 30%ର ଲସ୍ ମାନେ ଯେନ୍ଟା ଆଗରୁ ତମେ 10ରେ ବିକୁଥିଲ, ସେ ତମଟି ଏଖେନ୍ 7 ଟଙ୍କା ଆସବା। ଏଟା ପ୍ରାଇସ୍ ଧରିକି ଚାଲ, ଯେନ୍ଟା ତମଟି ଆଗରୁ 10 ଟଙ୍କା ଆସୁଥିଲା, ଏଇଟା ମୁଇଁ ଏକ୍ସପ୍ଲାନେସନ୍ ବତଉଛେ, ହେଲା କି ନାଇଁ, କେନ୍ତା ହଉଛି ଦେଖ। ଯେନ୍ଟା ଆଗରୁ ମୋଟି 10 ଟଙ୍କା ଆସବାର ଥିଲା, ସେ 7 ଟଙ୍କା ଆସବା। ବାକି ଏଇଠି ଏକ୍ସପେଣ୍ଡିଚର ସବୁ 1 ଟଙ୍କାରେ କାମ ହେଇଛି, ସବୁ ଖର୍ଚ୍ଚଟା 1 ଟଙ୍କାରେ କାମ ହେଇଛି। ଯଦି ଏକ୍ସପେଣ୍ଡିଚର ସମାନ ରହିବା, ତ ମୁଇଁ କହୁଛି କି ଏକ୍ସପେଣ୍ଡିଚର ଯଦି କନଷ୍ଟାଣ୍ଟ ରହିଲା, ତ ପ୍ରାଇସ୍ର ଉଲ୍ଟାଟା ହେଇଯାଏ କ୍ୱାଣ୍ଟିଟି ବା କନଜମ୍ପସନ୍। କନଜମ୍ପସନ୍ ବା କ୍ୱାଣ୍ଟିଟି ତୁମେ ଲେଖିପାର, ମାନେ କେତେ ପରିମାଣରେ। ମୁଇଁ ଆଗରୁ ଯେନ୍ଟା 7ଟା ଆଣୁଥିଲି, ଏଖେନ୍ ମୁଇଁ ସେଇଟା 10ଟା ଆଣବି। ମାନେ ଯେନ୍ଟା ମତେ ଆଗରୁ 7ଟା ମିଳୁଥିଲା, ସେଟାରେ ମୁଇଁ 10ଟା ଆଣଲି ବୋଲିକି ଲସ୍ 30% ହେଲା। 7ର ଭ୍ୟାଲୁ କେତେ? 21। ତ 10ର ଭ୍ୟାଲୁ କେତେ ହେବା? 7ରେ 3 ଗୁଣନ ହେଇକି 21 ହେଇଛି, 10ରେ ବି 3 ଗୁଣନ ହେଇକି 30। ଆଉ ଏଇଟାର ଆନ୍ସର ବାହାରିଯାଏ, ଯେନ୍ଟା କି ସିଧା ସିଧା ଦେଖାଯିବା। 7ର ଭ୍ୟାଲୁ ଯଦି 21, 10ର ଭ୍ୟାଲୁ 30, ଆନ୍ସର ସରିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଇଟା ବି ଏନ୍ତା ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ଫାଷ୍ଟ ନିଜେ ଟ୍ରାଏ କର, ଆଉ କେତେ ସ୍ପିଡ୍ କରିଦେମା ଦେଖ, ହେଲା ତ? ଏଟା ବି ବହୁତ ଜଲ୍ଦି ହେଇଯିବା। ଏଠି କାଣା କୁହାହେଇଛି? A man buy 13 pens for a rupee. How many pens should he sell for a rupee to earn a profit of 30%? 30% ମାନେ ହେଲା 3 ବାଇ 10, ମାନେ ମୁଇଁ ସେଟା 13 ବାଇ 10 ହେବା। ତ 13ଟା ଯଦି 13 ସାଙ୍ଗେ ସମାନ ହେବା, 10ଟା କାହା ସାଙ୍ଗେ ସମାନ ହେବା? 10 ସାଙ୍ଗେ। ତ ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବା। ଏଟା ବି ସେମ୍ କନସେପ୍ଟ ଉପରେ ଅଛି, ହେଲା ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। Tripti can construct a divider alone in 4 days while Ranjan can construct it alone 3 days. ଜଣେ 4 ଦିନରେ କାମ କରିପାରୁଛି ତ ଆଉ ଯେ 3 ଦିନରେ କରିପାରିଲା। If they construct it together and get a payment of 1400, 14,000, then what is Tripti's share? ତମେ କହିବ କି ଦୁଇ ଜଣ, ଇଏ 4 ଦିନରେ କଲା, ଇଏ 3 ଦିନରେ କଲା, ଏଇ ଦୁଇ ଜଣଙ୍କ ରେସିଓ ବି 4:3 ଆସବା। ରେସିଓ ବି 4:3 ହେବା ନା? ତ 4 3 7, 4 3 ହେଲା କେତେ? 7। 7ର ଭ୍ୟାଲୁ ଯଦି ହେଲା 14,000, ତ ତମେ କହିବ କି ଗୁଟେ ଲାଗି 2 2 ହଜାର ହେଇଥିବା, ହେଲା। ତୃପ୍ତି କେତେ ଦିନରେ କରିପାରୁଛି? 4 ଦିନରେ କରିପାରିଲା। ବାକି ସେ ତୃପ୍ତିର ସେୟାର କରିଛି, ତ ତୃପ୍ତିର ସେୟାର 4 ନାଇଁ ହେଇକିନା ତାର ଉଲ୍ଟାଟା ହେବା। ଏଠି ରେସିଓ କେତେ ହେଲା? ତୃପ୍ତି ଆଉ ହେଲା କିଏ? ରଞ୍ଜନ। ଏ ଦୁଇ ଜଣଙ୍କ ରେସିଓ ହେଲା 4:3। ଏଟା ଡେରେ। ଯଦି ଡେରେ 4:3 ହେଲା, ଏଫିସିଏନ୍ସିରେ କେତେ ହେଇଯିବା? 3:4। ତାର ମାନେ ଟୋଟାଲ ଏଫିସିଏନ୍ସି ହେଲା 7। 7 ରିପ୍ରେଜେଣ୍ଟ କରୁଛି 14,000କେ। ତ 1ର ଭ୍ୟାଲୁ କେତେ? 2000। ତ ମତେ ମାଗା ହେଇଛି ତୃପ୍ତିର, ତୃପ୍ତିର କେତେ ହେବା? 3। ତ 3ରେ ବି ଯଦି 2000 ଗୁଣନ କରିବି, ତ ମୋର ଆନ୍ସର ଆସବା କେତେ? 6000। ମୋର ଆନ୍ସର ଆସିଯିବା 6000, ମାନେ ଅପସନ୍ ଡି ତମର ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖମା। ଏଇ କ୍ୱେଶ୍ଚିନ୍ ବି ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ବାର ବାର ରିପିଟେଡଲି ଆସେ। ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଦେଖିଥିବ, ଏଇ କ୍ୱେଶ୍ଚିନ୍ ବହୁତ ଥର ଦେଖିଥିବ। ଏଠି କୁହାଯାଇଛି କି average marks obtained by 19 boys of a college is 48. If the height marks, highest mark, HIGHEST ହେଇତା, highest mark and the lowest mark obtained are removed. Highest mark and lowest mark are removed, then the average reduced by 4. What is the average of the highest and the lowest mark obtained? What is the average of the highest mark and lowest mark obtained? କିଛି ନାହିଁ, ବହୁତ ଜଲ୍ଦି ଜଲ୍ଦି ହେଇଯିବା। ଦେଖ, ଏଠି କାଣା କୁହାଯାଇଛି। ଫାର୍ଷ୍ଟ କୁହାଲା କି 19ଟା ପିଲା ଥିଲେ, sorry, average marks obtained by 19 boys of a college is 48. 19ଟା ପିଲା ଥିଲେ, ତାଙ୍କର ଏଭରେଜ ଥିଲା 48। ସେଠୁ ଗୋଟେ ହାଇଏଷ୍ଟ ମାର୍କକେ ବାହାର କରୁଛି ଆଉ ଲୋଏଷ୍ଟ ମାର୍କକେ ବାହାର କରୁଛି, ରିମୁଭ୍ କୁହାଯାଉଛି, ବାହାର କଲି। ତାର ମାନେ ଏଖେନ୍ କେତେ ଜଣ ହେଇଗଲେ? 17 ଜଣ ହେଇଗଲେ। 17 ଜଣଙ୍କର ଏଭରେଜ କେତେ ବା? 4 କମିକି ଆସବା। ଏତାଠୁ ଯଦି 4 କମଲା ତ ତମେ କହିବ କି 44 ହେଇଯିବା, ହେଲା। ତ ଏଇଠି ମୁଇଁ କାଁ କହୁଛି ଦେଖ, ବହୁତ ଧ୍ୟାନ ସେ ଦେଖୁଥାଅ। ଏଇଠି କେତେର ଗେପ୍ ଅଛି? -4ର ଗେପ୍। ଏଠି କେତେର ଗେପ୍ ହେଲା? -2ର ଗେପ୍ ହେଲା। ତ କାହାକେ କେନ୍ଟି ମଲ୍ଟିପ୍ଲାଏ କରାଇକି ଦେଖ, ଏଇ ଯେନ୍ ଏଇଟା ଗେପ୍ ଅଛି ନା, ଏଇ ଗେପ୍ଟା, ଏଇଟା ଏଇ ତଳ ନମ୍ବର ସାଙ୍ଗରେ ମଲ୍ଟିପ୍ଲାଏ କର। 22 ଗୁଣନ ଯଦି 44 କରିବି ବା ସରି, ଯଦି ମୁଇଁ କେତେ 44 ଗୁଣନ 2 କରିବି ତ ହେଇଯିବା 88, ମାନେ -88। ଆଉ ମାଇନସ୍, କାହିଁକି ଇଏ ବି ମାଇନସ୍ରେ ଆସବା, ପ୍ଲସ୍ ହେଇକି ଆକ୍ଚୁଆଲ ଆସେ, ତ ଆରଟା ବି ମାଇନସ୍ରେ ହିଁ ତ ଆସବା, ମାଇନସ୍ କରବ ବୋଲେ, ହେଲା କି ନାଇଁ? ତ ଏଇଟାରେ ମଲ୍ଟିପ୍ଲାଏ କରିବି ହେଲେ କେତେ ବା? 19 ଗୁଣନ 4, ଏଇ ଦୁଇଟାକେ ଗୁଣନ କରା ହୁଏ। କାହାକେ କାହାକେ ରୁହ, ମୁଇଁ ମାର୍କ କରିଦଉଛି, ତ ବହୁତ ଭଲସେ ଜାଣିପାରବ କି କାହାକେ କାହାକେ ଗୁଣନ କରା ହୁଏ। 19 ଆଉ 4, ଏଇ ଦୁଇଟାକେ ମଲ୍ଟିପ୍ଲାଏ କର। 19 ଚଉ କେତେ ଆସବା? 19 ଚଉ 76, 19 ଚଉ 76, ତ -76। ଗୋଟେ ମାଇନସ୍ ଅଛି, ହେଲେ ମାଇନସ୍ ପ୍ଲସ୍ ହେଇକି ମାଇନସ୍ ହେଇଯିବା, ମାନେ -88 ସାଙ୍ଗରେ ଆଉ -76, ତ ହେବା କେତେ?
ଏଠି ଆସବା 164, ମାଇନସ୍ 164। ତାର ମାନେ ଏଠି ନା ମାଇନସ୍ କେ ଆଉ ନେବାର ନାଇଁ ନା। ଏଠି ଆସିଲା 164, ଏଇ ନମ୍ବର ଥିଲା ଯେନ୍ଟା କି ହାଇଏଷ୍ଟ ଆଉ ଲୋଏଷ୍ଟ ଯେନ୍ ମାନକେ ବାହାର କରାହେଇଛି, ଆଉ ଏଇ ଦୁଇ ଜଣଙ୍କର ଏଭରେଜ ମାଗିଛି। ଦୁଇଟା ନମ୍ବରକେ ବାହାର କରାହେଇକି ଯଦି ହେଲା 164, ତ ୟାଙ୍କର ଏଭରେଜ କେତେ ହେବା? ବାଇ 2। ତ ତମେ କହିବ କି 82 ଆନ୍ସର ହେବା। କେତେ ଆନ୍ସର ହେଇଯିବା? 82 ତୁମର ରାଇଟ୍ ଆନ୍ସର ହେଇଯିବା। ହେଲା, ମୁଇଁ ଭାବୁଛି କି ଏତ୍କି କ୍ୱେଶ୍ଚିନ୍ସ କଲା ପରେ ତମର ମାଇଣ୍ଡରେ ତ କିଛିଟା ଆଇଡ଼ିଆ ଆସିଥିବା କି SSC MTS ପଚାରିଲେ କ୍ୱେଶ୍ଚିନ୍ କେନ୍ତା ପଚରା ହୁଏ, ହେଲା କି ନାଇଁ? ଆଉ ୟାର ମୁଇଁ ଆଉ ଚାରିଟା ଭିଡ଼ିଓ ନେଇକି ଆସିବି, ଆଉ ଚାରିଟା ଭିଡ଼ିଓରେ ପୁରା ଏଣ୍ଟାୟାର ଯେତ୍କି ବି 2022ର MTS ମାନେ ଯେନ୍ଟା ରିସେଣ୍ଟ ହେଇଛି ତାର ସବୁ କ୍ୱେଶ୍ଚିନ୍ସ କରିଦେବି। ସବୁ କ୍ୱେଶ୍ଚିନ୍ ମାନେ ଯେନ୍ଟା ଟିକେ ୟୁନିକ୍ ଅଛି, ଆଉ ଏନ୍ତା ନାଇଁ କି HCF ବାହାର କର, LCM ବାହାର କର, ଏନ୍ତା କ୍ୱେଶ୍ଚିନ୍ ଟିକେ ନାଇଁ କର, ଯେନ୍ଟା ଆକ୍ଚୁଆଲ ନିଡ୍ ଅଛି ସେନ୍ତା ସେନ୍ତା କ୍ୱେଶ୍ଚିନ୍ସ ଆମେ କରିଦେମା, ହେଲା ତ? ହଉ, ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks. ଏନ୍ତା ଭିଡ଼ିଓ ଦେଖୁଥାଅ ଆଉ ଠିକ୍ ଲାଗୁଛି ତ ସେୟାର ବି କର, ସବସ୍କ୍ରାଇବ୍ ବି କରୁଥାଅ ଆଉ ବେଲ୍ ଆଇକନ୍ ବି ଦବେଇବ, କାହିଁକି ଲାଟେଷ୍ଟ ନୋଟିଫିକେସନ୍ ତମକେ ମିଳବା। ଠିକ୍ ଅଛି, ହଉ,